ଆଜି ଆମ ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରୁଅଛନ୍ତି, ପ୍ରଭୁଙ୍କ ପାଇଁ କିଛି କରିବା, ପ୍ରଭୁଙ୍କ ପାଇଁ ଆମେ ଛିଡ଼ା ହେବା, ପ୍ରଭୁଙ୍କ ପାଇଁ କିଛି ଆତ୍ମା ନେଇ ଆସିବା ତାଙ୍କ ରାଜ୍ୟ ପାଇଁ। ଆଜି ଅନେକ ଆତ୍ମା ଆଜି ଦୁଃଖୀ, ଦରିଦ୍ର, ଦୀନହୀନ ଅବସ୍ଥା, ରୋଗୀ, ଅଶାନ୍ତି, ଛିନ୍ନ ଭିନ୍ନ ଲୋକମାନେ ଅଛନ୍ତି। ସେମାନଙ୍କୁ ଆମେ ଗୋଟେଇବାର ଆବଶ୍ୟକ, ସଂଗ୍ରହ କରିବାର ଆବଶ୍ୟକ। ତାଙ୍କ ରାଜ୍ୟ ପାଇଁ ଅନେକ ଆତ୍ମା ଯିବାର ଆବଶ୍ୟକ। ଆମେ ଅନେକ ଅଛୁ, କିନ୍ତୁ ତାଙ୍କ ପାଇଁ କିଛି ବି କରିପାରୁନାହୁଁ। କେବଳ ଶୁଣୁଛୁ, କିନ୍ତୁ ଆମମାନଙ୍କୁ ପ୍ରଭୁଙ୍କ ପାଇଁ ଛିଡ଼ା ହେବା ପାଇଁ ଆଜି ଆମମାନଙ୍କ ପାଇଁ ଗୋଟେ ଅଧଘଣ୍ଟା ବି ସମୟ ନାହିଁ। ସେ ପ୍ରକାର ଲୋକମାନଙ୍କୁ ପ୍ରାର୍ଥନା କରିବା ପାଇଁ ଆମ ପାଖରେ ଆଜି ସମୟ ବି ନାହିଁ। 19 ପ୍ରଭୁଙ୍କର ବର୍ଷ, ସେ କେତେବେଳେ ଆସିବେ, କୋ ସମୟରେ ଆସିବେ, କୋ ଦିନରେ, କୋ ତାରିଖରେ ଆସିବେ, କେହି ଜାଣିନାହାନ୍ତି। କିନ୍ତୁ ଆମେ ଜଗତରେ ଘଟୁଥିବା ଅନେକ ବିଷୟ ଗୁଡାକୁ ଆଜି ଆମେ ଶୁଣୁଛୁ, ଦେଖୁଛୁ। କାରଣ ଏଇ ପ୍ରକାର ଅଲରେଡି ବାଇବଲରେ କୁହାଯାଇଅଛି, ସେ ଆସିବା ପୂର୍ବରୁ ଏସବୁ ଗୁଡାକ ଘଟିବ। ଯଦି ଆମେମାନେ ନିଜର ଆତ୍ମାକୁ, ନିଜର ପରିବାର ଆତ୍ମା ପାଇଁ ଯଦି ଆମେ ଚିନ୍ତା ନ କରିବା, ପ୍ରସ୍ତୁତ ନ ହେବା, ପରିବର୍ତ୍ତନ ନ ହେବା, ପ୍ରାର୍ଥନା ନ କରିବା, ଯୀଶୁଙ୍କଠାରେ ନ ବଢିବା, ଆମେ କୌଣସି ପ୍ରକାର ଉଦ୍ଧାର ପାଇପାରିବା ନାହିଁ।